ଆଉ ଗୋଟେ କଥା ମନେ ରଖନ୍ତୁ, ଯଦି ମ୍ୟାଗି ବନାଉଛନ୍ତି, ଖାଉଛନ୍ତି, ତାହେଲେ ଗରମ ଗରମ ଖାଇବେ, ବହୁତ ଭଲ ଲାଗେ। ତ ମୁଁ କ'ଣ ପାଇଁ ଜଲ୍ଦି ବ୍ରସ୍ କରୁଛି ଜାଣିଛନ୍ତି? କେମିତି ଲାଗିଲା? ହେଲା, ଖାଲି ଗୋଟେ ପ୍ରୋବ୍ଲେମ୍ ହେଲା, ମୋ ଲଙ୍କାଟା ପୋଡ଼ିଗଲା। କ'ଣ ବଢ଼ିଆ ଲାଗୁଛି। ହାଇ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ମଧ୍ୟ ଭଲରେ ଅଛି। ତ ଆଜି ସକାଳୁ ସକାଳୁ ଗୋଟେ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ମୁଁ ଆଜି ସକାଳୁ ଉଠିକି ବ୍ଲଗ୍ ବନେଇବା ଷ୍ଟାର୍ଟ କରିଦେଇଛି। ଆଉ କାଲି ଆମ ଏପଟେ ବହୁତ ଜୋରସେ ବର୍ଷା ହେଲା, ତ ଆମ ବାହାରେ ଚୁଲିଟା ବି ଭିଜିଗଲା ଆଉ ସେଠି ରୋଷେଇ ବି ହେଇପାରିଲାନି। ତ ଆପଣମାନେ ଦେଖୁଥିବେ, ସକାଳୁ ମୁଁ ଇଟାରେ ଚୁଲି କରିକି ତ ସେଥିପାଇଁ ଏଠି ଚୁଲିରେ ବନା ହେଇଛି ଏବଂ ସକାଳୁ ମୁଁ ଭାତ ବସେଇ ଦେଇଛି। ଆଉ ତାପରେ ଭାତ ବସେଇ ସାରିଲା ପରେ, ଓହ୍ଲେଇ ସାରିଲା ପରେ କ'ଣ ହେବ କ'ଣ ନାହିଁ ମୁଁ ଦେଖୁଛି। ତ ବହୁତ ଜୋରସେ ବର୍ଷା ଦେବାରୁ ଆଜି ସକାଳୁ ସକାଳୁ ମଧ୍ୟ ବହୁତ ଥଣ୍ଡା ଲାଗୁଛି। ତ ମୁଁ ଷ୍ଟଲ୍ଟା ଘୋଡ଼େଇ ଦେଇଛି। ଆଉ ଦିନ ସାରା କ'ଣ ହେବ କ'ଣ ନାହିଁ, ଆପଣ ଏମିତି ବ୍ଲଗ୍ରେ ବନିକି ରୁହନ୍ତୁ, ମୁଁ ଆପଣଙ୍କୁ ଦେଖି। ମୁଁ ଚୁଲିରେ ଭାତ ବସେଇ ଦେଇଛି ଆଉ ଏପଟେ ସବୁ ଘର କାମ ସାରିଦେବି। କ'ଣ ପାଇଁକି ମୋତେ ଆଜି ଆହୁରି ବାହାରକୁ ଯିବା ପାଇଁ ଅଛି ବୋଧେ, କିଛି କାମ ଅଛି। ତ ମୁଁ ଯିବି ହେଲେ ତ ଆପଣମାନେ ଦେଖିବେ, ଜାଣିବେ। ତ ମୁଁ ଏବେ କାମ ଫାମ ସାରିଦିଏ, ଘର କାମ ସାରିଦିଏ, ରୋଷେଇ ସାରିଦିଏ। ଆଉ ଆଜି ଭାବୁଛି କି ମୁଁ ମ୍ୟାଗି ବନେଇବି। ତ ଆମ ମ୍ୟାଗି ମୁଁ କେମିତି ବନାଏ, ଆପଣ ମ୍ୟାଗି ରେସିପିଟା ବି ଆପଣଙ୍କୁ ଦେଖେଇବି। ତ ଆପଣ ଏମିତି ହିଁ ବ୍ଲଗ୍ରେ ବନେଇକି ରୁହନ୍ତୁ ଆଉ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଘର କାମ ସରିଯାଇଛି ଆଉ ଭାତଟା ବି ଓହ୍ଲେଇ ଦେଇଛି, ତରକାରୀଟା ବି ଓହ୍ଲେଇ ଦେଇଛି। ତ ମୁଁ ମ୍ୟାଗି ରେସିପି ଦେଖେଇବି ଆପଣଙ୍କୁ କହିଥିଲି। ତ ଏବେ ମୁଁ କ'ଣ କେମିତି ମୁଁ ମ୍ୟାଗି ବନାଏ ମୁଁ ଦେଖାଉଛି ଆପଣଙ୍କୁ। ଥାଉ ଏଇଠି। ଓକେ।
ସବୁ ମସଲା ପେଷ୍ଟ କଲା ପରେ ମ୍ୟାଗି ମସଲା। ପାଣି ଟିକେ ଦେଇଦେବା। ମ୍ୟାଗି ସିଝିବା ଅନୁସାରେ, ମ୍ୟାଗିଟା ଯେମିତି ସିଝିବ ସେ ଅନୁସାରେ ପାଣି ଦେବା। ଏତିକି ପାଣି ଦେଇଦେଲେ ଆମର ମ୍ୟାଗି ଗୁଡ଼ା 6, 7, 8ଟା ଅଛି, ଏତିକି ପାଣିରେ ହେଇଯିବ। ଆଉ ସ୍ୱାଦ ଅନୁସାରେ ଲୁଣ ଦେବା, ବେଶୀ ନୁହଁ, କମ୍ ବି ନୁହଁ। ସ୍ୱାଦ ହିସାବରେ ଲୁଣ ପକାଇଦେଲୁ, ତାକୁ ଘାଣ୍ଟି ଦେବା। ଆଉ ଏଇଟା ପାଣିଟାକୁ ବଳକିବା ପାଇଁ ଦେବା, ତାପରେ ମ୍ୟାଗିଟା ପକାଇଦେଲେ ଭଲ ଲାଗିବ। ଟିକେ ବଳକୁକା ପାଣି। ଆଉ ବାହାରେ ତ ଚୁଲି ବନାଇଛି, ଯେଉଁ ଚୁଲିଟା ଜଳୁଛି। ପାଣି ଗୁଡ଼ା ଗରମ ହେଇଗଲା, ଏବେ ପାଣି ଗୁଡ଼ା ବଳକୁଥିଲା। ଆଉ ଏବେ ମ୍ୟାଗି ଗୁଡ଼ା ପକାଇଦେବା। ଦିଆହେଇଛି ଲୁଣ। ତ ପାଣିଟା ଗରମ ହେଲା ପରେ ମ୍ୟାଗି ଗୁଡ଼ା ସେଠି ପକା ହେବ। ଏବେ ମ୍ୟାଗି ଗୁଡ଼ା, ମ୍ୟାଗି ତ ଜାଣିଛନ୍ତି 2 ମିନିଟ୍, ତ ଆମେ ତଥାପି ଏଗୁଡ଼ା ବଳକିବା ପାଇଁ ଦେବା। ଏଇଟା ସିଝିବା, ମ୍ୟାଗିଟାକୁ ସିଝିବା ପାଇଁ ଦେବା, ଓହ୍ଲେଇ ଦେବା। କିଛି ଟାଇମ୍ ଏମିତି ଛାଡ଼ିଦେବା। ଏତେ ବି ସିଝିବା ପାଇଁ ଦେଲେ ଭଲ ଲାଗେନି, ହିସାବରେ ସିଝିବା ପାଇଁ ଦେବେ। କମେଣ୍ଟରେ କହିବେ କି ଆପଣଙ୍କୁ କେମିତି ଲାଗିଲା। ହଁ, ମୋ ଲଙ୍କା ଗୁଡ଼ା ପୋଡ଼ିଗଲା, କିନ୍ତୁ ରେସିପିଟା କେମିତି ଲାଗିଲା କହିବେ। ଆଉ କାଠ ଚୁଲିରେ ତ ରୋଷେଇ ହେଉଛି। ଆଉ କାଠ ଚୁଲି ପୁଣି ମାନେ ଇଟାରେ ବନାଇଛି। କାଲି ବର୍ଷାରେ ପୁରା ସବୁ ବାହାର ଚୁଲି ଖରାପ ହେଇଯାଇଛି। ଦେଖିପାରୁଥିବେ, ବଢ଼ିଆ ଦେଖାଯାଉଛି। ତ ମ୍ୟାଗି ହେଇଗଲା, ମୁଁ ଓହ୍ଲେଇକି ବ୍ରସ୍ କରିଦେବି। ତାପରେ ମ୍ୟାଗିଟା ମୁଁ ବସେଇ ଦେଇଛି। ଆଉ ଗୋଟେ କଥା ମନେ ରଖନ୍ତୁ, ଯଦି ମ୍ୟାଗି ବନାଉଛନ୍ତି, ଖାଉଛନ୍ତି, ତାହେଲେ ଗରମ ଗରମ ଖାଇବେ, ବହୁତ ଭଲ ଲାଗିବ। ମ୍ୟାଗିଟାକୁ ଅଧିକ ସିଝିବା ପାଇଁ ଦେଲେ ଭଲ ଲାଗେନି, ହିସାବରେ ସିଝିବା ପାଇଁ ଦେବେ, ନହେଲେ ପୁରା ସେଟାକୁ ଭଲ ଲାଗେନି। ତ ସେଇଟା ମ୍ୟାଗିଟା ହେଇଯିବ, ମୁଁ ସାଙ୍ଗେ ସାଙ୍ଗେ ବ୍ରସ୍ କରିକି ଆସିକି ତାପରେ ଖାଇବା। ଆଉ ଆପଣ କମେଣ୍ଟରେ କହିବେ କି କେମିତି ଲାଗିଲା ରେସିପିଟା। ଏତେ ଶୁଖିବା ପାଇଁ ଦେବେନି। ତ ଆମ ମ୍ୟାଗିଟା ରେଡ଼ି ହେଇଯାଇଛି। ଏମିତି ପାଣି ଟିକେ ଟିକେ ଥିବ, ଓହ୍ଲେଇଦେବା। ଭଲ ସିଝିଛି ତ।
ହେଇଗଲା, ଆଉ ଟିକେ ବସେଇଦେବା ଆଉ ଓହ୍ଲେଇଦେବି। ମ୍ୟାଗିଟା ବନେଇକି କମ୍ପ୍ଲିଟ୍ ହେଇସାରିଛି, ଆମେ ତାକୁ ଓହ୍ଲେଇଦେବା। ଦେଖିପାରୁଥିବେ। ଗରମ ଗରମ। ତ ମ୍ୟାଗି ବନେଇକି କମ୍ପ୍ଲିଟ୍ ହେଇସାରିଛି। ମୁଁ ଏବେ ବ୍ରସ୍ କରିକି ଆସିକି ଖାଉଛି ଆଉ ଦେଖାଉଛି ଆପଣଙ୍କୁ କି କେମିତି ଲାଗିଲା। ଠିକ୍ ଅଛି, ମୁଁ ଯାଏ ବ୍ରସ୍ କରି ଆସେ ଆଉ ଦେଖିକି ମୁଁ ଖାଇବି ଆଉ ଆପଣଙ୍କୁ ଟେଷ୍ଟ କେମିତି ଅଛି ମୁଁ କହିବି। ତ ମୁଁ କ'ଣ ପାଇଁ ଜଲ୍ଦି ବ୍ରସ୍ କରୁଛି ଜାଣିଛନ୍ତି? କ'ଣ ପାଇଁ କି ମ୍ୟାଗିଟା ଥଣ୍ଡା ହେଇଯିବ। ମ୍ୟାଗିଟା ଥଣ୍ଡା ହେଇଗଲେ ଭଲ ଲାଗୁନି, ସେଥିପାଇଁ ଜଲ୍ଦି ବ୍ରସ୍ କରିକି ଯାଇକି ଗରମ ଗରମ ଥିବ ଖାଇବା ପାଇଁ ଦେବ। ଥଣ୍ଡା ହେଇଗଲେ ସେଇ ଟେଷ୍ଟ ଲାଗେ ନାହିଁ ଯେମିତି ଗରମ ଥିଲେ ଲାଗେ, ଯାହା ଜିନିଷ ବି ହଉ। ତ ମୁଁ ବ୍ରସ୍ କରିକି ଯାଉଛି ଆଉ ଖାଉଛି ଆଉ ତୁମକୁ ଦେଖାଉଛି କି କେମିତି ଲାଗିଲା। ତେବେ ମୁଁ କହୁଥିଲି ଯେମିତି ଜଲ୍ଦି ଜଲ୍ଦି ବ୍ରସ୍ କରିକି ପଳେଇ ଆସିଲି ଆଉ ମ୍ୟାଗିଟା ଗରମ ଅଛି। ଦେଖିପାରୁଥିବେ, ମୁଁ ନିଜେ ବନେଇଛି ମ୍ୟାଗି। ହେଲା, ଖାଲି ଗୋଟେ ପ୍ରୋବ୍ଲେମ୍ ହେଲା, ମୋ ଲଙ୍କାଟା ପୋଡ଼ିଗଲା। କ'ଣ ପାଇଁ କି ଅଲଗା କାମ ଚାଲିଥିଲା ସେଥିପାଇଁ। ତବେ ମୁଁ ଟେଷ୍ଟ କରି କରି କହୁଛି କେମିତି ଲାଗୁଛି। ହେଲା, ଆପଣ ବି କହିବେ କେମିତି ଲାଗୁଛି। କେମିତି ଲାଗୁଥିବ କୁହନ୍ତୁ ନା। ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି। ମ୍ୟାଗି ଖାଇବ ତ ଏମିତି ଖାଇବ। କୁଆଡ଼େ ଯିବାର ଥିଲା ବୋଲି କହୁଥିଲି ଯେ ଏତେ ଖରା ହେଉଛି ତ ଆଜି ଯିବୁ ନାହିଁ, ସେଟା କାଲି ଏପଟେ ଯିବୁ ବୋଧେ। ସେଟା ନେକ୍ସଟ ବ୍ଲଗ୍ରେ ଦେଖିବେ କି ମୁଁ କୁଆଡ଼େ ଯିବି, କ'ଣ କାମ ଥିଲା କହୁଥିଲି ଯେ। ତ ଏବେ ବହୁତ ଖରା ଦେଉଛି, ତ ଦେଖିପାରୁଥିବେ ଗୋଟେ ବହୁତ ବଡ଼ ବଡ଼ ଗଛ ତଳେ ଆମେ ଅଛୁ। ଆଉ ଏଠି ଏବେ ଝାଲମୁଢ଼ି ଆଣିଛୁ, ଝାଲମୁଢ଼ି ଆଣିଛୁ, ଝାଲମୁଢ଼ି ଖାଇବୁ ଆଉ ଶୋଇବୁ। ତ ବ୍ଲଗ୍ଟାକୁ ଏଇଠି ଶେଷ କରୁଛୁ। ଯିଏ ଯଦି ଆପଣମାନେ ଯଦି କିଏ ମୋର ଭିଡ଼ିଓଟାକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି ହେଲେ ଲାଇକ୍ ସବସ୍କ୍ରାଇବ୍ କରିଦେବେ ଆଉ ସେଇ ଘଣ୍ଟାଟାକୁ ଟିକେ ଦବେଇ ଦେବେ। ଠିକ୍ ଅଛି।